ଆଲେଲୁୟା, ନମସ୍କାର। ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ପବିତ୍ରାତ୍ମା ସେମାନଙ୍କ ଉପରେ ଅବତରଣ କଲେ ଏବଂ ସେମାନେ ବିଭିନ୍ନ ଭାଷାରେ କଥା କହିବାକୁ ଲାଗିଲେ ତଥା ଭବିଷ୍ୟତବାଣୀ କହିଲେ। ପ୍ରେରିତ କର୍ମଗ୍ରନ୍ଥ 19 ଅଧ୍ୟାୟ 6 ପଦ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ବନ୍ଧୁଗଣ, ଆମମାନେ ପରମେଶ୍ୱରଙ୍କର ଅନୁଗ୍ରହ, ଆଶୀର୍ବାଦ, ଶକ୍ତି, କୃପା, କରୁଣା ପ୍ରାପ୍ତ ହେବା ପାଇଁ ଆମମାନଙ୍କୁ ସଂସ୍କାରର ଆବଶ୍ୟକତା ରହିଅଛି। ସଂସ୍କାର କ'ଣ ନା, ଅନୁଗ୍ରହ ଦାନାର୍ଥ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସ୍ଥାପିତ ଇନ୍ଦ୍ରିୟ ଗୋଚର ଚିହ୍ନ ହିଁ ସଂସ୍କାର। ଏବଂ ଅନୁଗ୍ରହ କାହିଁକି ଆବଶ୍ୟକ ନା, ଅନୁଗ୍ରହ ମନୁଷ୍ୟର ଅନନ୍ତ ଜୀବନ ପାଇବା ସକାଶେ ଆବଶ୍ୟକ ପରମେଶ୍ୱରଙ୍କର ପାରମାର୍ଥିକ ଦାନ ଅନୁଗ୍ରହ। ତେବେ ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କର ଅଦୃଶ୍ୟ ଶକ୍ତି ଚିହ୍ନ ବା ସଂକେତ ମାଧ୍ୟମରେ, ସଂସ୍କାର ମାଧ୍ୟମରେ ମନୁଷ୍ୟ ନିକଟକୁ ଆସିଥାଏ। ପରମେଶ୍ୱରଙ୍କର ସେହି ପାରମାର୍ଥିକ ଦାନ, ପାରମାର୍ଥିକ ଅନୁଗ୍ରହ, ତାହା ହେଉଛି ସଂସ୍କାର, ଯାହା ଆମେମାନେ କହିପାରିବା ଯେ ଅଦୃଶ୍ୟ ଶକ୍ତିର ଦୃଶ୍ୟମାନ ଚିହ୍ନ ବାସ୍ତବରେ ଜୀବନ କରେ ପରିବର୍ତ୍ତନ, ତାହା ହେଉଛି ସଂସ୍କାର। ତେବେ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ମଣ୍ଡଳୀରେ ସାତଟି ସଂସ୍କାର ଅଛି, ଯେଉଁ ସଂସ୍କାର ଦ୍ୱାରା ଆମମାନେ ଆମମାନଙ୍କର ଜୀବନର ପରିବର୍ତ୍ତନ, ଆମମାନଙ୍କର ଜୀବନରେ ପରମେଶ୍ୱରଙ୍କର ଦାନ, ଅନୁଗ୍ରହ, ଶକ୍ତି, କୃପା, କରୁଣା ଏବଂ ଆମମାନଙ୍କର ଜୀବନ ନୂତନତ୍ୱ ଲାଭ କରିଥାଏ। ଏହି ପରମେଶ୍ୱରଙ୍କର ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସ୍ଥାପିତ ସେହି ସଂସ୍କାର ମାଧ୍ୟମରେ ଆମର ଜୀବନ ପରିବର୍ତ୍ତନ ହୁଏ, ଆମର ପରିବାର ପରିବର୍ତ୍ତନ ହୁଏ, ଆମ ମଣ୍ଡଳୀ, ଆମ ଗୋଷ୍ଠୀ ଏବଂ ସାରା ବିଶ୍ୱର ପରିବର୍ତ୍ତନ ପାଇଁ ପ୍ରଭୁ ପରମେଶ୍ୱର ଯେଉଁ ସଂସ୍କାର ରଖିଅଛନ୍ତି, ସେହି ସଂସ୍କାର ମାଧ୍ୟମରେ ଆମେ ପରମେଶ୍ୱରଙ୍କର କୃପା, କରୁଣା, ଅନୁଗ୍ରହ ଓ ଶକ୍ତି ଲାଭ କରୁଅଛୁ। ତେବେ ଆଜି ଆମମାନେ ଦେଖିଲୁ ଯେ ପ୍ରେରିତ କର୍ମଗ୍ରନ୍ଥ 19 ଅଧ୍ୟାୟ 6 ପଦରେ ପାଉଲ ହସ୍ତାର୍ପଣ କରନ୍ତେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କରୁଅଛନ୍ତି ଏବଂ ସେମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଭରପୁର ହୋଇ ସେମାନେ ବିଭିନ୍ନ ଭାଷାରେ କଥା କହୁଛନ୍ତି ଏବଂ ସେମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ସକ୍ଷମ ହେଉଅଛନ୍ତି ଏବଂ ଭବିଷ୍ୟତବାଣୀ କହୁଅଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଯେଉଁ ସାତଟି ସଂସ୍କାର ଅଛି, ସେହି ସାତଟି ସଂସ୍କାର ମଧ୍ୟରୁ ତିନୋଟି ସଂସ୍କାର ଆମମାନଙ୍କର ପବିତ୍ର ଆତ୍ମାଙ୍କର ସେ ଇନ୍ଦ୍ରିୟ ଗୋଚର ଚିହ୍ନ ଦ୍ୱାରା ଆମେ ମୁଦ୍ରିତ ହେଇଥାଉ, ଅକ୍ଷୟ ଚିହ୍ନ ଦ୍ୱାରା ମୁଦ୍ରିତ ହୋଇଥାଉ, ଯେଉଁ ଚିହ୍ନ କେବେ ଆମର ଲିଭେ ନାହିଁ ବା ଦୂର ହୁଏ ନାହିଁ। ଏଣୁ ଏହି ସଂସ୍କାର ଆମେ ଜୀବନରେ କେବଳ ଥରେ ମାତ୍ର ଗ୍ରହଣ କରିଥାଉ, ତାହା ହେଉଛି ଦୀକ୍ଷା ସ୍ନାନ, ଦୃଢ଼ୀକରଣ ଏବଂ ଯାଜକତା। ଆମମାନଙ୍କର ସାତଟି ସଂସ୍କାର ମଧ୍ୟରୁ ଏହି ତିନୋଟି ସଂସ୍କାର ଆମେ କେବଳ ଥରେ ମାତ୍ର ଗ୍ରହଣ କରିଥାଉ। ଆଉ ଯେତେବେଳେ ଯାଜକ ଅଭିଷେକ ହୁଏ, ସେତେବେଳେ ଧର୍ମାଧ୍ୟକ୍ଷ ସେହି ଉପଯାଜକଙ୍କ ମସ୍ତକରେ ହସ୍ତାର୍ପଣ କରନ୍ତି ଯେ ପବିତ୍ର ଆତ୍ମାଙ୍କର ଶକ୍ତି, ପବିତ୍ର ଆତ୍ମାଙ୍କର ଅନୁଗ୍ରହ, କୃପା, କରୁଣା, ଶକ୍ତି ପ୍ରଦାନ କରିବା ପାଇଁ ହସ୍ତାର୍ପଣ କରନ୍ତି ଏବଂ ଅଭିଷିକ୍ତ ଯାଜକମାନେ ତାହାଙ୍କ ଉପରେ ହସ୍ତାର୍ପଣ କରନ୍ତି, ଯାହା ଆମେ ଦେଖିଲୁ ଯେ ପ୍ରେରିତ କର୍ମଗ୍ରନ୍ଥ ସାଧୁ ପାଉଲ ହସ୍ତାର୍ପଣ କରନ୍ତି ସେହି ପ୍ରିୟଜନଙ୍କ ଉପରେ, ସେହି ତାଙ୍କର ଶିଷ୍ୟମାନଙ୍କ ଉପରେ ପବିତ୍ର ଆତ୍ମାଙ୍କର ଶକ୍ତି, ପବିତ୍ର ଆତ୍ମା ଅବତରଣ କରୁଅଛନ୍ତି ଏବଂ ସେମାନେ ବିଭିନ୍ନ ଭାଷାରେ କଥା କହୁଛନ୍ତି ଏବଂ ଭବିଷ୍ୟତବାଣୀ କହୁଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ବିଶେଷ ଭାବେ ପ୍ରଥମ ସଂସ୍କାର ହେଉଛି ଦୀକ୍ଷା ସ୍ନାନ। ଆମମାନେ ଦୀକ୍ଷା ସ୍ନାନରେ ପ୍ରତ୍ୟେକ ସଂସ୍କାରରେ ଆମେ ପରମେଶ୍ୱରଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶକ୍ତି, ପରମେଶ୍ୱରଙ୍କ ଅନୁଗ୍ରହ ପାଇଥାଉ ଏବଂ ପ୍ରତ୍ୟେକ ସଂସ୍କାରରେ ଯେଉଁ ସଂସ୍କାର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଯେଉଁ ସଂସ୍କାର ଆମେ ଗ୍ରହଣ କରୁ, ସେହି ସଂସ୍କାରରେ ଆମେ ପ୍ରଭୁଙ୍କର ଶକ୍ତିରେ ଆମେ ଆବୃତ ହୋଇଥାଉ ବା ପ୍ରଭୁଙ୍କ ଶକ୍ତିରେ, ପ୍ରଭୁଙ୍କ ଶକ୍ତି ବା ଅନୁଗ୍ରହ, କୃପା, କରୁଣା ଆମମାନଙ୍କୁ ଘୋଡ଼େଇ ରଖିଥାଏ ବା ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବେ ନିଜର କରିଦିଏ, ନିଜ ଆୟତ୍ତକୁ ନିଏ। ତେଣୁ ଆମମାନେ ଆଉ ଏଇ ସଂସାରର ଲୋକ ଭଳି ସାଂସାରିକ ଚିନ୍ତାରେ ଆମେ ଜୀବନଯାପନ କରିବାକୁ ନାହିଁ, କିନ୍ତୁ ନିସ୍ୱାର୍ଥପର, ନିଷ୍କଳଙ୍କ, ନିରାମୟ, ପବିତ୍ର ଆଦର୍ଶ ଜୀବନ ଯାପନ କରିବା ପାଇଁ ଆମେ ସେହି ସଂସ୍କାର ମାଧ୍ୟମରେ ଆମେ ପ୍ରତିଜ୍ଞା କରିଥାଉ। ଯେତେବେଳେ ଆମେ ଦୀକ୍ଷା ସ୍ନାନ ଗ୍ରହଣ କରୁ, ସେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ମୃତ, ସମାଧିସ୍ଥ ଏବଂ ପୁନରୁତ୍ଥିତ ହେଇଥାଉ। ଏଣୁ ଆମମାନଙ୍କର ଜୀବନ, ଖ୍ରୀଷ୍ଟିଆନ ଜୀବନ, ନୂତନ ଜୀବନ, ପରିବର୍ତ୍ତିତ ଜୀବନ, କୃପା, କରୁଣା, ଅନୁଗ୍ରହର ଜୀବନ। ଏଣୁ ଆମେ ଯେତେବେଳେ ପ୍ରତ୍ୟେକ ଦୀକ୍ଷିତ ବ୍ୟକ୍ତି, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷିତ ବ୍ୟକ୍ତି ଯେତେବେଳେ ଅନ୍ୟ ପାଇଁ ପ୍ରାର୍ଥନା କରନ୍ତି, ଯେତେବେଳେ ପରମେଶ୍ୱରଙ୍କ ଠାରେ କୃପା କରୁଣା ନିବେଦନ କରନ୍ତି, ସେତେବେଳେ ପ୍ରଭୁଙ୍କର ଅନୁଗ୍ରହ, ଆଶୀର୍ବାଦ, ଶକ୍ତି ସେହି ବ୍ୟକ୍ତି ଉପରେ ବା ସେହି ସ୍ଥାନ ଉପରେ ବା ସେହି ବିଷୟ ପ୍ରତି ସଂଘଟିତ ହୋଇଥାଏ, ଯାହା ଆମେ ଦେଖୁଛୁ ପ୍ରେରିତ କର୍ମଗ୍ରନ୍ଥର 19 ଅଧ୍ୟାୟ 6 ପଦରେ ସାଧୁ ପାଉଲ ଯେ ଏଇ ଯଦି ପ୍ରେରିତ କର୍ମଗ୍ରନ୍ଥ 19 ଅଧ୍ୟାୟ ପ୍ରଥମରୁ 1 ପଦରୁ 6 ପଦ ଯଦି ଆମେ ପଢିବା, ପ୍ରଥମେ ସେମାନେ ଆପୋଲୋଙ୍କ ଦ୍ୱାରା ଦୀକ୍ଷିତ ହେଇଥିଲେ, କିନ୍ତୁ ସେମାନେ ଅନୁଭବ କରିପାରିନଥିଲେ ସେହି ପବିତ୍ର ଆତ୍ମାଙ୍କ ଶକ୍ତି। ଆଉ ଯେତେବେଳେ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରୁଅଛନ୍ତି, ସେତେବେଳେ ସେମାନେ ପବିତ୍ର ଆତ୍ମାଙ୍କ ଶକ୍ତି ଲାଭ କରୁଛନ୍ତି। ଏଣୁ ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଭଉଣୀମାନେ, ଆମର ପ୍ରତ୍ୟେକ ସଂସ୍କାରରେ ସାଙ୍କେତିକ ଚିହ୍ନ ଅଛି, କାର୍ଯ୍ୟ ଅଛି ଏବଂ ସେଇ ସାଙ୍କେତିକ ଚିହ୍ନ ଏବଂ କାର୍ଯ୍ୟ ଦ୍ୱାରା, କର୍ମ ଦ୍ୱାରା ପବିତ୍ର ଆତ୍ମାଙ୍କ ଶକ୍ତି ଆମ ଉପରେ ଆସୁଅଛି। ତେଣୁ ଆମେ ଯେତେବେଳେ ଦୀକ୍ଷା ସ୍ନାନ, ଆମେ ଯେଉଁ ସବୁ ସଂସ୍କାର ଗ୍ରହଣ କରୁ, ସେଇ ସବୁ ସଂସ୍କାରରେ ପ୍ରଭୁ ପରମେଶ୍ୱରଙ୍କର ବା ସେଇ ତ୍ରୈକେଶ୍ୱରଙ୍କର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କର ଶକ୍ତି ଆମକୁ ଆଚ୍ଛାଦନ କରୁଅଛି, ଆମମାନଙ୍କୁ ଦୃଢ଼ୀଭୂତ କରୁଅଛି। ଏଣୁ ଆମେ ଦୀକ୍ଷା ସ୍ନାନ ଗ୍ରହଣ କରିଥାଉ ଏବଂ ଦୃଢ଼ୀକରଣ ଗ୍ରହଣ କରିଥାଉ। ଯେତେବେଳେ ଦୃଢ଼ୀକରଣ ଗ୍ରହଣ କରୁ, ଆମେ ବିଶ୍ୱାସରେ ଦୃଢ଼ ହେଉ ଏବଂ ସେହି ଖ୍ରୀଷ୍ଟ ବିଶ୍ୱାସରେ ଜୀବନ ଯାପନ କରି ଜୀବନରେ ଏଭଳି ବିପଦ ଯଦି ଆସେ, ଏଭଳି ଭୟ ଆସେ ବା ଏଭଳି କି ନିଜର ବିଶ୍ୱାସ ପାଇଁ ଜୀବନ ଦେବା ପାଇଁ ଆମେ ପ୍ରସ୍ତୁତ ହେଉ। ଏହା ହେଉଛି ପରମେଶ୍ୱରଙ୍କର ସେହି ପବିତ୍ରାତ୍ମାଙ୍କ ଶକ୍ତି। ଆଉ ପରମେଶ୍ୱରଙ୍କ ଶକ୍ତିରେ ଯେତେବେଳେ ଆମେ ଦୃଢ଼ୀଭୂତ ହେଉ, ଯେ ଶକ୍ତିବନ୍ତ ହେଉ, ବଳବନ୍ତ ହେଉ, ସେତେବେଳେ ଏହି ସଂସାରର କୌଣସି ବିଷୟ ଆମମାନଙ୍କୁ ଆତଙ୍କିତ, ଭୟଭୀତ କରିବ ନାହିଁ। କିନ୍ତୁ ଆମେ ନିର୍ଭୀକ ଭାବରେ ପରମେଶ୍ୱରଙ୍କ ଶକ୍ତିରେ ଦୃଢ଼ୀଭୂତ ହୋଇ ଆମେ ଭବିଷ୍ୟତବାଣୀ କହୁ, ଆମେ ପ୍ରଚାର କରୁ, ଆମେ ଶିକ୍ଷା ଦେଉ, ଆମେ ଦୀକ୍ଷା ଦେଉ। ତେବେ ସେହି କଥା ହିଁ ଆଜି ବିଶେଷ ଭାବେ ଆମମାନେ ଏହି ପ୍ରେରିତ କର୍ମଗ୍ରନ୍ଥ 19 ଅଧ୍ୟାୟ 6 ପଦରେ ଆମମାନେ ଆଲୋଚନା କରୁଅଛୁ ଯେ ସେହି ସଂସ୍କାର ଗ୍ରହଣ କରିବା ପାଇଁ ସେଠି ଅଦୃଶ୍ୟ ଶକ୍ତିର ଦୃଶ୍ୟମାନ ଚିହ୍ନ ସେହି ସଂସ୍କାର, ଯେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେ ଦୀକ୍ଷିତ ହେଉଛୁ। ଏବଂ ଆମର ଯେଉଁ ସାତଟି ସଂସ୍କାର ଅଛି, ସେଇ ସବୁ ସଂସ୍କାର ଯେତେବେଳେ ଆମେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଗ୍ରହଣ କରୁଅଛୁ, ତାହା ପରମେଶ୍ୱରଙ୍କର ଗ୍ରହଣ ଯୋଗ୍ୟ ହୁଏ ଏବଂ ପ୍ରତ୍ୟେକ ସଂସ୍କାରରେ ପରମେଶ୍ୱରଙ୍କର ଅନୁଗ୍ରହ, ଆଶୀର୍ବାଦ, ଶକ୍ତି ଆମେ ଲାଭ କରୁଅଛୁ। ଏବଂ ଆମମାନଙ୍କର ମଣ୍ଡଳୀକୁ କୁହାଯାଏ ଯେ ପରମେଶ୍ୱରଙ୍କର ଶରୀର। ଏହା ଗୋଟିଏ ରହସ୍ୟ। ପ୍ରତ୍ୟେକ ରହସ୍ୟ, ପ୍ରତ୍ୟେକ ସଂସ୍କାର ଗୋଟିଏ ଗୋଟିଏ ରହସ୍ୟ, ଯାହାକୁ ଇଂରେଜୀରେ କୁହାଯାଏ ଯେ "Church is the mystical body of Christ"। ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଅନ୍ୟମାନେ ଛୁଉଁଥିଲେ, ସ୍ପର୍ଶ କରୁଥିଲେ, ଏଭଳି କି ତାହାଙ୍କର ବସ୍ତ୍ରର ଧଡ଼ିକୁ ଛୁଉଁଥିଲେ, ସେମାନେ ସୁସ୍ଥତା ଲାଭ କରୁଥିଲେ, ଯାହା ଆମେ ସୁସମାଚାରରେ ଜାଣୁ। ତଦ୍ରୂପ ଆଜି ମଧ୍ୟ ପରମେଶ୍ୱରଙ୍କର ଶକ୍ତି ଆମ ପାଇଁ ଅଜସ୍ର ଭାବେ ଅନବରତ ଆମକୁ ଆସୁଅଛି। ବର୍ତ୍ତମାନ ଆମେ ପୁରାତନ ନିୟମରେ ଆମେ ବ୍ୟବସ୍ଥାର ଯୁଗରେ ଥିଲୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ବ୍ୟବସ୍ଥା ବା ପ୍ରତିଜ୍ଞାର ପୂର୍ଣ୍ଣତା ପ୍ରକାଶ କଲେ, ପରିପ୍ରକାଶ କଲେ, ଯାହା ମୁଁ ଆପଣମାନଙ୍କୁ ଏହା ପୂର୍ବରୁ କହିଛି। ଏବଂ ବର୍ତ୍ତମାନ ହେଉଛି ଅନୁଗ୍ରହର ଯୁଗ। ବର୍ତ୍ତମାନ ହେଉଛି ଅନୁଗ୍ରହର ଯୁଗ। ଆଉ ଏଇ ଅନୁଗ୍ରହ ଅଜସ୍ର ଭାବେ ଆମ ନିକଟକୁ ଆସିବ ଯେତେବେଳେ ଆମେ ଶାରୀରିକ ଭାବେ, ମାନସିକ ଭାବେ ଏବଂ ଆଧ୍ୟାତ୍ମିକ ଭାବେ ନିଜକୁ ପ୍ରସ୍ତୁତ କରିବା। ଏଣୁ ନିଜକୁ ପ୍ରସ୍ତୁତ କରିବା ପାଇଁ ପ୍ରିୟ ବନ୍ଧୁଗଣ, ମାତା ମଣ୍ଡଳୀ ଆମମାନଙ୍କ ପାଇଁ ସଂସ୍କାର ରଖିଅଛି। ଏହି ସଂସ୍କାର ମାଧ୍ୟମରେ ଆମେ ଅଜସ୍ର ଅନୁଗ୍ରହ, ପରମେଶ୍ୱରଙ୍କ ଠାରୁ ଅନୁଗ୍ରହ, ଶକ୍ତି, କୃପା, କରୁଣା ଏବଂ ନୂତନ ଜୀବନ, ନୂତନ ମନ, ଶାନ୍ତି, ସାନ୍ତ୍ୱନା, କ୍ଷମା ପ୍ରାପ୍ତ ହୋଇଥାଉ। ଏଣୁ ଏହି ସଂସ୍କାର ଆମ ପାଇଁ ଅତ୍ୟନ୍ତ ଜରୁରୀ।
ସଂସ୍କାର ଅର୍ଥାତ୍ ଆମ ଜୀବନର ନବୀକରଣ। ତେବେ ପିତା ପରମେଶ୍ୱର ଜଗତକୁ ପ୍ରେମ କଲେ, ତାଙ୍କର ପୁତ୍ରଙ୍କୁ ଦେଲେ। ପୁତ୍ର ପରମେଶ୍ୱର ଏହି ଜଗତକୁ ଆସିଲେ ଏବଂ ସେହି ପୁତ୍ର ପରମେଶ୍ୱର ଆମମାନଙ୍କୁ ପ୍ରତିଜ୍ଞା କରୁଅଛନ୍ତି ତାଙ୍କର ସେହି ପବିତ୍ର ଆତ୍ମାଙ୍କୁ ପ୍ରେରଣ କରିବା ପାଇଁ ଏବଂ ସେହି ପବିତ୍ର ଆତ୍ମାଙ୍କୁ ତାଙ୍କ ମଣ୍ଡଳୀ ମାଧ୍ୟମରେ, ତାଙ୍କର ଅଦୃଶ୍ୟ ଶରୀର ବା ରହସ୍ୟମୟ ଶରୀର ଆମମାନଙ୍କର ମଣ୍ଡଳୀ ମାଧ୍ୟମରେ ସେ ସେହି ଶକ୍ତି ଦେବାକୁ ଚାହୁଁଛନ୍ତି। ଏଣୁ ଆମେ ସମସ୍ତେ ସେହି ମଣ୍ଡଳୀରେ ଏକୀଭୂତ ହୋଇ ରହିବା, ସେହି ମଣ୍ଡଳୀର ନୀତି ନିୟମ ସଂସ୍କାର ଆମେ ଗ୍ରହଣ କରିବା, ତେବେ ପରମେଶ୍ୱରଙ୍କର ଅଜସ୍ର ଅନୁଗ୍ରହ ଶକ୍ତି ଆମେ ଲାଭ କରିପାରିବା। ତେବେ ପ୍ରିୟ ଭାଇ ଭଉଣୀମାନେ, ଏହି ମୁହୂର୍ତ୍ତରେ ମଧ୍ୟ ଆମେମାନେ ଯେତେବେଳେ ନିଜର ପାପ ଦୋଷ ପାଇଁ ସମ୍ପୂର୍ଣ୍ଣ ଭାବେ ପରମେଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କରୁ ଏବଂ ଆମର ପାପ ପାଇଁ ଦୁଃଖ ପ୍ରକାଶ କରି କ୍ଷମା ଭିକ୍ଷା କରୁ ଏବଂ ପରମେଶ୍ୱରଙ୍କର ଆଶୀର୍ବାଦ ଶକ୍ତି ଭିକ୍ଷା କରୁ, ସେ ଏହି ମୁହୂର୍ତ୍ତରେ ମଧ୍ୟ ଆମମାନଙ୍କୁ ସୁସ୍ଥ କରିବେ, ନିରାମୟ କରିବେ, ନୂତନ ଜୀବନ ଦେବେ, ନିର୍ଭୟ ଦେବେ ଏବଂ ଉତ୍ତମ ବୁଦ୍ଧି ବିଚାର ଜ୍ଞାନ ଶକ୍ତି ଦେବେ, ସତ୍ୟର ଜ୍ଞାନ, ପ୍ରେମର ଜ୍ଞାନ, ଶାନ୍ତିର ଜ୍ଞାନ ଦେବେ, ସର୍ବ ବିଷୟରେ ଶିକ୍ଷା ଦେବେ, ସର୍ବ ସତ୍ୟତାକୁ ନେଇଯିବେ ଏବଂ ସର୍ବ ବିଷୟ ଆମମାନଙ୍କୁ ସ୍ମରଣ କରାଇବେ ଏବଂ ସେ ପ୍ରତ୍ୟେକ ବିଷୟରେ ଆମମାନଙ୍କୁ ପରାମର୍ଶ ଦେବେ। ସେହି ପ୍ରେମମୟ ପରମେଶ୍ୱର ତାହାଙ୍କର ସେହି ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମମାନଙ୍କୁ ଏକ ନୂତନ ସୃଷ୍ଟିରେ ପରିଣତ କରିବାକୁ ଚାହାନ୍ତି। ଏଣୁ ଆମେ ଆମମାନଙ୍କ ପ୍ରତ୍ୟେକ ମୁହୂର୍ତ୍ତରେ ସେହି ପବିତ୍ର ଆତ୍ମାଙ୍କ ଶକ୍ତି, ପବିତ୍ର ଆତ୍ମାଙ୍କ ସତ୍ତାକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବା ଏବଂ ସଂସ୍କାର ମାଧ୍ୟମରେ ହିଁ ଆମେମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଭରପୁର ହେବା। ତେବେ ସେହି ତ୍ରିଏକେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆମମାନଙ୍କର ଆଜିର ଏହି ଶିକ୍ଷାରେ ଆମମାନଙ୍କୁ ଆଶୀର୍ଯୁକ୍ତ କରନ୍ତୁ, ଅନୁପ୍ରାଣିତ କରନ୍ତୁ ଏବଂ ଆମର ସହବର୍ତ୍ତୀ ପରମେଶ୍ୱର ହିଁ ଆମମାନଙ୍କୁ ପଥ କଢ଼ାଇ ନିଅନ୍ତୁ। ତେବେ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।